ବର୍ଷ ବୟସରେ ବିବାହ କରିବେ ବିଜେପି ନେତା ଦିଲୀପ୍ ଘୋଷ। ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଦିଲୀପ୍ ଘୋଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ସୂଚନା ରହିଛି, ଦିଲୀପ୍ ଘୋଷ ଶୁକ୍ରବାର ବିବାହ କରିବାକୁ ଯାଉଛନ୍ତି। ସେ ବିବାହ କରିବାକୁ ଯାଉଥିବା ଯୁବତୀଙ୍କ ନାମ ରିଙ୍କୁ ମଜୁମଦାର ବୋଲି ଜଣାପଡ଼ିଛି। ତେବେ ସୂତ୍ର ଅନୁସାରେ ଦିଲୀପ୍ ଘୋଷ ଏବଂ ରିଙ୍କୁ ମଜୁମଦାର ଶୁକ୍ରବାର ସନ୍ଧ୍ୟାରେ ବିବାହ କରିବେ। ରେଜିଷ୍ଟ୍ରି ସମୟରେ ଉଭୟ ପରିବାରର ସମ୍ପର୍କୀୟମାନେ ଉପସ୍ଥିତ ରହିବେ। ତେବେ ରିଙ୍କୁ ମଜୁମଦାରଙ୍କ ଘର ନ୍ୟୁ ଟାଉନରେ ବୋଲି ଜଣାପଡ଼ିଛି। ସେ କୋଲକାତା ଉତ୍ତର ଉପନଗରୀୟ ସଂଗଠନ ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ସହିତ ଜଡ଼ିତ। କୁହାଯାଉଛି ଯେ ଦିଲୀପଙ୍କ ସହ ଆଲୋଚନା ତାଙ୍କର ବିଜେପିରେ ଯୋଗଦାନ ଉପରେ ଆଧାରିତ। ରିଙ୍କୁ ପୂର୍ବରୁ ବିବାହିତ। ସେ ଛାଡ଼ପତ୍ର ପାଇସାରିଛନ୍ତି। ଏହା ମଧ୍ୟ ଶୁଣାଯାଉଛି ଯେ ତାଙ୍କର 25 ବର୍ଷର ପୁଅ ଅଛି। ତେବେ ଦିଲୀପ ଘୋଷଙ୍କ ନିକଟତର ଲୋକମାନେ କହିଛନ୍ତି ଯେ ସେ ତାଙ୍କ ମାଙ୍କ ଜିଦ୍ କ୍ରମେ ବିବାହ କରୁଛନ୍ତି। ଦିଲୀପ ଘୋଷଙ୍କ ଜନ୍ମ 1 ଅଗଷ୍ଟ 1964ରେ ପଶ୍ଚିମବଙ୍ଗର ମେଦିନୀପୁରରେ ହୋଇଥିଲା। ଦିଲୀପ ଘୋଷ 1984 ମସିହାରେ ଜଣେ ଆରଏସ୍ଏସ୍ ପ୍ରଚାରକ ଭାବରେ ତାଙ୍କର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ସେ 2014 ମସିହାରେ ବିଜେପିରେ ଯୋଗ ଦେଇଥିଲେ ଏବଂ 2015 ମସିହାରେ ପଶ୍ଚିମବଙ୍ଗ ବିଜେପିରେ ସଭାପତି ହୋଇଥିଲେ। ସେ 2016 ବିଧାନସଭା ନିର୍ବାଚନରେ ଖଡ଼ଗପୁର ସଦର ଆସନରୁ ବିଜୟୀ ହୋଇଥିଲେ। ଏହାପରେ ସେ 2019 ମସିହାରେ ମେଦିନୀପୁର ଲୋକସଭା ଆସନରୁ ମଧ୍ୟ ନିର୍ବାଚିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।